ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସଜନା ଶାଗ ମୁଗଡାଲି। ଏହା ପ୍ରସ୍ତୁତ କରିବା ପାଇଁ ଆମେ ନେଇଛୁ ମୁଗଡାଲି। ମୁଗଡାଲିକୁ ଆମେ ଭାଜି ଧୋଇ ଦେଇଛୁ। ସଜନା ଶାଗ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁକୁ ଆମେ ଛାଞ୍ଚି କାଟି ଧୋଇ ଦେଇଛୁ ଏବଂ ଗୋଟେ ବାଇଗଣକୁ ବି ଆମେ ଛାଞ୍ଚି କାଟି ଧୋଇ ଦେଇଛୁ। ଫୁଟଣ ପାଇଁ ଆମେ ନେଇଛୁ ସୋରିଷ, ଜିରା, ରସୁଣ, ଦୁଇଟି ଶୁଖା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଆମେ ପ୍ରେସର କୁକରରେ ପାଣି ଦେବା। ପାଣିରେ ହଳଦୀ ଦେବା। ଏଥିରେ ଡାଲିକୁ ଦେବା। ଏବେ ଏଥିରେ ଆଲୁ ଏବଂ ବାଇଗଣକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଏବେ ଆମେ ଏହାକୁ ଗ୍ୟାସରେ ଗୋଟିଏ ସିଟି ଦେବା ପର୍ଯ୍ୟନ୍ତ ବସେଇବା। ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ଏହାକୁ ଗ୍ୟାସରେ ବସେଇବା। ଆମ ଡାଲି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କଢ଼େଇ ଗରମ ହେଲେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲେ ଆମେ ଫୁଟଣ ପାଇଁ ନେଇଥିବା ସୋରିଷ, ଜିରା, ଲଙ୍କା ଆଉ ରସୁଣକୁ ଏଥିରେ ପକାଇବା। ଏବେ ଆମେ ଏଥିରେ ଡାଲିକୁ ଦେବା। ଏବେ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଏଥିରେ ସଜନା ଶାଗକୁ ଦେବା। ଏବେ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆମ ଡାଲି ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମ ସଜନା ଶାଗ ମୁଗଡାଲି ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।